Praise the Lord. ପୁନରୁତ୍ଥିତ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ଶ୍ରଦ୍ଧା ଏବଂ ଶୁଭେଚ୍ଛା ଜଣାଏ। ପ୍ରଭୁଙ୍କର ସେ ପୁନରୁତ୍ଥିତ ଦିବସରେ ପବିତ୍ର ବାକ୍ୟରୁ ପୁନରୁତ୍ଥାନ ବିଷୟରେ ଅଳ୍ପ ସମୟ କିଛି କହିବା ପାଇଁ ମୁଁ ଚାହେଁ। ଆମେ ସମସ୍ତେ ଜାଣୁ, ପୃଥିବୀର ସମସ୍ତ ବ୍ୟକ୍ତିମାନେ ଜାଣନ୍ତି, ଆଜି ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିବସକୁ ଏବଂ ପୁନରୁତ୍ଥାନ ଦିବସକୁ ପାଳନ କରନ୍ତି। ସେ ପୁନରୁତ୍ଥାନ ବିଷୟକୁ ନେଇ ଅଳ୍ପ ସମୟ ଆମେ ବାକ୍ୟରୁ ଆଲୋଚନା କରିବା, ଯାହାକି ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 3 ଏବଂ 4 ପଦ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧିସ୍ଥ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ଏହି ପଠିତ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସ୍ପଷ୍ଟ ଭାବରେ ଜାଣୁ ଯେ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ, ଆମ୍ଭମାନଙ୍କର ପାପ ନିମନ୍ତେ ସେ ମୃତ୍ୟୁଭୋଗ କରିଥିଲେ ଏବଂ ସମାଧିସ୍ଥ ହେଲେ ଏବଂ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଈଶ୍ୱର ଯୀଶୁ ଖ୍ରୀଷ୍ଟ ଜଣେ ମନୁଷ୍ୟ ହିସାବରେ ଜଣେ ମନୁଷ୍ୟ ନିମନ୍ତେ, ମାନବ ଜାତି ନିମନ୍ତେ ମୃତ୍ୟୁବରଣ କଲେ। ଯୀଶୁ ପ୍ରଭୁ ହିସାବରେ ସମସ୍ତ ମାନବ ଜାତି ନିମନ୍ତେ ମୃତ୍ୟୁବରଣ କଲେ। ଯୀଶୁଙ୍କର ମରଣ ତାଙ୍କର ମାନବିକତାକୁ ପ୍ରକାଶ କରେ। ଯୀଶୁଙ୍କର ପୁନରୁତ୍ଥାନ ତାଙ୍କର ଈଶ୍ବରତ୍ବକୁ ପ୍ରକାଶ କରେ, ଯାହାକି the death of Christ prove that his humanity, the resurrection of Christ proves that his deity. So we clearly knows that, we know that, ଆମେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ଜାଣୁ ଯେ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁବରଣ କଲେ, କିନ୍ତୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ଆମେମାନେ ଜାଣୁ, ଅନେକ ବ୍ୟକ୍ତିମାନେ ଏ ଜଗତକୁ ଆସିଥିଲେ, କିନ୍ତୁ ସେମାନେ ଅନେକ ଦେବାଦେବୀ ନାମରେ ସେମାନେ ପରିଚିତ ଅଟନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କୌଣସି ବ୍ୟକ୍ତି ପୁନରୁତ୍ଥିତ ହେଇନାହାନ୍ତି। କିନ୍ତୁ ଯୀଶୁ ମାତ୍ର ଏକମାତ୍ର ବ୍ୟକ୍ତି ଯିଏକି ମୃତ୍ୟୁ ପରେ ସେ ପୁନରୁତ୍ଥିତ ହେଲେ। ତେଣୁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ ଯେ ସୁସମାଚାର ସତ୍ୟ ବିଷୟ ଆମ୍ଭେମାନେ ଜାଣିବାକୁ ଏବଂ ବିଶ୍ୱାସ କରିବାକୁ ସୁଯୋଗ ପାଇଅଛୁ। କାରଣ ଜଗତରେ ଅନେକ ବ୍ୟକ୍ତିମାନେ ଅଛନ୍ତି, ଯୀଶୁଙ୍କର ସେଇ ଜନ୍ମ ମୃତ୍ୟୁକୁ ସେମାନେ ଜାଣନ୍ତି, ବିଶ୍ୱାସ କରନ୍ତି, କିନ୍ତୁ ତାଙ୍କର ପୁନରୁତ୍ଥାନକୁ ଅନେକ ବ୍ୟକ୍ତିମାନେ ବିଶ୍ୱାସ କରିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ତେଣୁ even one of the disciples, Christ disciple name called Thomas, ଯୀଶୁଙ୍କର ଜଣେ ଶିଷ୍ୟ ଥମାସ ବୋଲି ଯୀଶୁଙ୍କର ପୁନରୁତ୍ଥାନକୁ ମଧ୍ୟ ସେ ବିଶ୍ୱାସ କରିପାରୁନଥିଲେ। ଏବଂ ସେହି ସମୟରେ ପାରୁସୀ ବୋଲି ଗୋଟେ ଆଧ୍ୟାତ୍ମିକ ଦଳ ଯୀଶୁଙ୍କର ପୁନରୁତ୍ଥାନକୁ ସେମାନେ ବିଶ୍ୱାସ କଲେ, କିନ୍ତୁ ସାଦୁକୀ ବୋଲି ଜଣେ ଧାର୍ମିକ ଦଳ ତା ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଏବଂ ପୁନରୁତ୍ଥାନ ବିଷୟକୁ ସେମାନେ ଗ୍ରହଣ କରିପାରୁନଥିଲେ। ତ ଏ ପ୍ରକାର ଭାବରେ ଯଦି ଆଜି କେବଳ ଆମେ ଖ୍ରୀଷ୍ଟଙ୍କର ଜନ୍ମ ମୃତ୍ୟୁକୁ ଆମେ ଜାଣୁଛୁ, କିନ୍ତୁ ବିଶ୍ୱାସ କରୁନାହୁଁ, ବିଶ୍ୱାସ କରୁ, କିନ୍ତୁ ତାଙ୍କର ପୁନରୁତ୍ଥାନକୁ ଯଦି ଆମେମାନେ ବିଶ୍ୱାସ କରୁନାହୁଁ, ତାହେଲେ ଆମ୍ଭେମାନେ ସମ୍ପୂର୍ଣ୍ଣ ମାତ୍ରାରେ ସୁସମାଚାରକୁ ବିଶ୍ୱାସ କରୁନାହୁଁ ଏବଂ ଜାଣିନାହୁଁ। ବାକ୍ୟ କହେ, ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ ଏବଂ ଆମ୍ଭମାନଙ୍କର ପାପ ନିମନ୍ତେ ସେ ଏବଂ ବାକ୍ୟ ଅନୁସାରେ ସେ ପୁନରୁତ୍ଥିତ ହେଲେ। ତେଣୁ ଯୀଶୁ କହନ୍ତି, ତୁମେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ, ମାତ୍ର ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ। ଥମାସକୁ ଯୀଶୁ ଏଇ କଥା କହନ୍ତି ଯେ ଥମାସ ଯୀଶୁଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିପାରୁନଥିଲେ। ଯୀଶୁ ତାଙ୍କୁ ଦର୍ଶନ ଦେଲେ, ତ ସେଇ ସମୟରେ ସେ ହେ ମୋର ପ୍ରଭୁ, ହେ ମୋର ଈଶ୍ୱର ବୋଲି ତାଙ୍କଠାରେ ଆଣ୍ଠୋଇ ପ୍ରାର୍ଥନା କଲେ। କିନ୍ତୁ ଯୀଶୁ ତାଙ୍କୁ କହିଲେ, ହେ ଥମାସ, ତୁମେ ମୋତେ ଦେଖିବାରୁ ବିଶ୍ୱାସ କଲ, କିନ୍ତୁ ଯେଉଁମାନେ ମୋତେ ନ ଦେଖି ବିଶ୍ୱାସ କରନ୍ତି ସେମାନେ ଧନ୍ୟ, ଅର୍ଥାତ୍ ଆଶୀର୍ବାଦ, ଦ ବ୍ଲେସେଡ ପର୍ସନ। ଯଦି ଆମମାନଙ୍କର ଜୀବନରେ ଆମେ ଯୀଶୁଙ୍କୁ ଜାଣିନା, ଦେଖି ନାହୁଁ, କିନ୍ତୁ ବିଶ୍ୱାସ ଦ୍ୱାରା କେବଳ ତାଙ୍କୁ ନ ଦେଖିଲେ ମଧ୍ୟ ଆମେମାନେ ବିଶ୍ୱାସ କରୁ, ତେବେ ଆମମାନଙ୍କର ଜୀବନ ଧନ୍ୟ। ଯୀଶୁଙ୍କର ସମସ୍ତ ବିଷୟ, ଯୀଶୁଙ୍କର ପୁନରୁତ୍ଥାନକୁ ମଧ୍ୟ ଆମ୍ଭେମାନେ ନ ଦେଖି ଯଦି ଆମ୍ଭେମାନେ ବିଶ୍ୱାସ କରିବା, ଆମମାନଙ୍କର ଜୀବନ ଧନ୍ୟ। ଏବଂ ଆମମାନଙ୍କର ବିଶ୍ୱାସର ପରିଣାମ, ଯୀଶୁ ଯେ ପୁନରୁତ୍ଥିତ ହେଲେ, ତାହାଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ମାନବ ଜାତି ମଧ୍ୟ, ଯେଉଁମାନେ ତାହାଙ୍କୁ ବିଶ୍ୱାସ କରନ୍ତି, ତାହାଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରନ୍ତି, ସେମାନେ ମଧ୍ୟ ଦିନେ ନା ଦିନେ ପୁନରୁତ୍ଥିତ ହେବେ।
ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ତେଣୁ ଆସୁ ପ୍ରିୟର ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନ ଏ ପ୍ରକାର ହଉ। ଯଦି ଆଜି ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ବିଶ୍ୱାସ କରିନାହୁଁ, ତାହାଙ୍କର ପୁନରୁତ୍ଥାନକୁ ଆମ୍ଭେମାନେ ବିଶ୍ୱାସ କରିବା, ଯଦ୍ୱାରା କି ଆମମାନଙ୍କର ଜୀବନର ଶେଷ କାଳ ପରେ, ମୃତ୍ୟୁ ପରେ ମଧ୍ୟ ଆମ୍ଭେମାନେ ମଧ୍ୟ ଦିନେ ନା ଦିନେ ପୁନରୁତ୍ଥିତ ହେବା। କାରଣ ଯେଉଁ ପ୍ରଭୁଙ୍କୁ ଆମେ ବିଶ୍ୱାସ କରୁ, ସେଇ ପ୍ରଭୁ ମୃତ ପ୍ରଭୁ ନୁହନ୍ତି, କିନ୍ତୁ ସେ ଜୀବିତ ପ୍ରଭୁ ଅଟନ୍ତି। ତାଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କର ମୃତ୍ୟୁ ପରେ ଶେଷ ପର୍ଯ୍ୟାୟ ସମୟରେ ସେମାନେ ମଧ୍ୟ ପୁନରୁତ୍ଥିତ ହେବେ। ଏଇ ସତ୍ୟ ବାକ୍ୟକୁ ଆମ୍ଭେମାନେ ବିଶ୍ୱାସ କରିବା ଏବଂ ଗ୍ରହଣ କରିବା ଆବଶ୍ୟକ। ଯଦି ଏଇ ସତ୍ୟ ବାକ୍ୟକୁ ଗ୍ରହଣ କରିବା, ବିଶ୍ୱାସ କରିବା ଏବଂ ବିଶ୍ୱାସ କରିଅଛୁ, ଜାଣିଅଛୁ, ତାହେଲେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏଇ ବିଷୟକୁ ବିଶ୍ୱାସ କରନ୍ତି ନାହିଁ, ଜାଣିନାହାନ୍ତି, ସେମାନଙ୍କୁ ଜଣେଇବା ଏବଂ ଜଣେଇବା ହେଉଛି ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ। ତ ପୁନରୁତ୍ଥାନ ପର୍ବ ଦିବସରେ ଏହା ଜଷ୍ଟ ଏତିକି କେବଳ କହିବା ପାଇଁ ଚାହେଁ, ଯେଉଁ ସତ୍ୟ ବିଶ୍ୱାସକୁ ଅର୍ଥାତ୍ ସୁସମାଚାରକୁ ଆମେମାନେ ଜାଣିଛୁ, ବିଶ୍ୱାସ କରିଛୁ, ଯେଉଁମାନେ ଜାଣିନାହାନ୍ତି, ଶୁଣି ନାହାନ୍ତି, ସେମାନଙ୍କୁ ଜଣେଇବା, ଶୁଣେଇବା। ଏଇ ଛୋଟ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.